ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବୋଉକୁ ଟିକେ ନେଇ ମେଡ଼ିକାଲ ଯିବାର ଅଛି। ତ ଆପଣମାନେ ଦେଖନ୍ତୁ କେମିତି ମାନେ ଘନ ପୁରା କୁହୁଡ଼ି ପୁରା ଲାଗିକି ଅଛି, ମାନେ କୁହୁଡ଼ି ପୁରା ଭର୍ତ୍ତି ହେଇକି ଅଛି। ଚାଲନ୍ତୁ ପୋଲସରା ଯିବା। ତ ଆମେ ଆସିକିରି ପୋଲସରା ବଡ଼ ମେଡ଼ିକାଲରେ ପହଞ୍ଚିଗଲୁ। ତ ଦେଖନ୍ତୁ ଆମର ମେଡ଼ିକାଲ କେମିତି। ଆମ ବୋଉ ସେ ଲାଇନ୍ ଅଛନ୍ତି, ମେଡ଼ିସିନ ନେଇକି ଆସିବେ, ତାଙ୍କେ ଗଲେ ମେଡ଼ିସିନ ମିଳିବ। ତ ପୋଲସରା ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି ଅଛି, ଦେଖନ୍ତୁ। ଏବେ ସବୁ ନୂଆରେ ତିଆରି ଚାଲିଛି ଆମର ମେଡ଼ିକାଲ, ପୋଲସରା ମେଡ଼ିକାଲ, ବଡ଼ ମେଡ଼ିକାଲ। ତ ଫ୍ରେଣ୍ଡସ୍, ମେଡ଼ିସିନ ନେଇକି ଆସିଲୁ, ବର୍ତ୍ତମାନ ଆମେ ଘରକୁ ଯାଉଛୁ ଏବେ। ତ ଆଜି ବୋଉ କହିଲା ମୁଆଁ କିଣିବା। ତ ଆମର ଏଠି ଏ ସମୟରେ ସମସ୍ତେ ପ୍ରାୟ ମୁଆଁ କିଣିଥାନ୍ତି। ତ ଏଇଟା ଆମର ଏଠି ଫେମସ୍, ସମସ୍ତେ ଖାଉଛନ୍ତି। ତ ଅନ୍ୟ ଜାଗାରେ ଏଇଟା ଖାଉଛନ୍ତି ନା ମୁଁ ଜାଣିନି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆମେ ମୁଆଁ କିଣୁଛୁ, କେଉଁଟା କେତେ ରେଟ୍, କେଉଁଟା କେତେ ଟଙ୍କା ସବୁ ଆମ ବୋଉ ପଚାରୁଛି, ବୁଝୁଛି। ଆଜି ମୁଆଁ ନେବୁ, ମୁଆଁ ନେଲେ ଘରେ ସମସ୍ତେ ମୁଆଁ ଖାଇବେ। ତ ଫ୍ରେଣ୍ଡସ୍, ମୁଆଁ କିଣିବା ସରିଲା, ଚାଲିଛି, ସରିନି, କିଣା ହେବ ଏବେ, ଜଷ୍ଟ ସରିଯିବ ଏଥର ମୁଆଁ କିଣା ଲାଗୁଛି।
କାଜୁ ବାଦାମ ସବୁ ପଡ଼ିଛି ନା?
ମୁଆଁ କିଣା ସରିଲା। ତ ଫ୍ରେଣ୍ଡସ୍, ଆସିଛି ଏଠି, ବୋଉ କହିଲା ଟିକେ ଜୁସ୍ ପିଇବ, ତ ମୋ ଝିଅ ପାଇଁ ମଧ୍ୟ ଜୁସ୍ ନେଇକି ଯିବି। ତ ଏଠି ଖଦରା ଗୋଟେ ପାଖରେ ଜଷ୍ଟ ଜୁସ୍ ଟିକେ କିଣିଲି, ନେଇକି ଯିବି ଘରେ। ଚାଲନ୍ତୁ ବର୍ତ୍ତମାନ ଆମେ ଗାଁକୁ ଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ସମୟରେ ଟିକେ ଯାହାହେଲେ ଗହଳି ଥାଉଛି ରାସ୍ତା, ସବୁ ଲୋକମାନେ ଯିବା ଆସିବା କରୁଛନ୍ତି 10ଟା 11ଟା ଟାଇମ୍ରେ। ଦେଖନ୍ତୁ ଯାହାହେଲେ ଟିକେ ଭିଡ଼ ଅଛି, ସେମିତି କିଛି ନାହିଁ, କିନ୍ତୁ ଯାହାହେଲେ ଟିକେ ରୁହେ।
ସବୁ ଗହଳି। ସବୁ ଜାଗାରେ ଏଠି ମୋଟଟା ପଡ଼ିଛି ନା ଆଉ ଆମ ଗାଁ ସେ ରୋଡ଼ ଯାଇନି ମାମା ଲକ୍ଷ୍ମୀ ସବୁ ଜାଗା ଏଇଟା ପଡ଼ିଛି ନା ଆଉ। ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ ଆସିଥିଲେ, ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ ଆସିଥିଲେ। କିଏ ହେଲା ବସି ଗୋଟେ ମାଇଲେ କାନ୍ଦୁଛି କିଏ? କଣ ହେଲା? ଗୋଟେ ମାଇନା ସେଠି ବସିକି କାନ୍ଦୁଥିଲା। ହଁ। ମହାପୁରୁ ଆରମ୍ଭ ହେଇଯିବ ପୂଜା ଏଥର ଆଉ ତିଆରି ଆଉ।
ଏଇଠି ଯାହା ହେଇଛି ଗୋଟେ ଦେଖୁଛେ ଯାଇ।
କୋଉ ଘରଟା?
ଏ ଘରଟାର ଆଗା।